ଜୟ ଜଗନ୍ନାଥ। ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ତ ବର୍ଷା ପଡ଼ୁଛି, କିନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି ନ କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁଅସଲି ଢାଳୁଛି। ଆଗକୁ ଆହୁରି ଅଧିକ ମାତ୍ରାରେ ଛେଚିବ। ଏଇଥିପାଇଁ କି ପୂର୍ବରୁ ଆପଣମାନଙ୍କୁ କହିଥିଲି, ପଛକୁ ପଛ ଦୁଇଟି ଲଘୁଚାପ ଆସୁଛନ୍ତି। ମନେ ପକାନ୍ତୁ, ଗତକାଲି ଭିଡ଼ିଓରେ କହିଥିଲି ଆଉ ଏଇଆ ମଧ୍ୟ କହିଥିଲି, ବିଭିନ୍ନ ଗଣମାଧ୍ୟମ ଆଗକୁ ବଜେଇବେ। ତ ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସକାଳଠାରୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାଜିବା ଆରମ୍ଭ କଲାଣି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ଆସନ୍ତା 48 ଘଣ୍ଟା ମଧ୍ୟରେ, ତା ମାନେ ପହରଦିନ ସୁଦ୍ଧା ତାହା ଏକ ଲଘୁଚାପ କ୍ଷେତ୍ରର ରୂପ ଅଲରେଡ଼ି ନେଇଯିବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସେତିକି ନୁହେଁ, ପରେ ପରେ ଆଉ ଥରେ ଆପଣମାନଙ୍କୁ କହୁଛି, ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଜାଣିକି ରଖିଥାନ୍ତୁ କି 7 ତାରିଖ ବେଳକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ପରେ ପରେ ତାହା ବି ଗଣମାଧ୍ୟମ ମାନେ ଆଗକୁ ବଜେଇବେ 2-3 ତାରିଖ ହେଇଗଲେ। ତ ତେଣୁକରି ଏଇ ଯେଉଁ ଦୁଇଟି ଯାକ ଲଘୁଚାପ ପ୍ରଭାବରେ ଆସନ୍ତା 8 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଅଛି, ଭଲ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ଆଉ ଏତେ ମାତ୍ରାରେ ଯେଉଁ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ଅସୁବିଧା ସୃଷ୍ଟି ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ମନେକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକରେ ରହୁଥାନ୍ତୁ, ସମ୍ବଲପୁରରେ ରହୁଥାନ୍ତୁ, କେନ୍ଦୁଝରରେ ରହୁଥାନ୍ତୁ, କଳାହାଣ୍ଡିରେ ରହୁଥାନ୍ତୁ, ଯେକୌଣସି ଜିଲ୍ଲାମାନଙ୍କରେ ରହୁଥାନ୍ତୁ, ଉପକୂଳ ପାଖରୁ ନେଇକି ଉପାନ୍ତ ଓଡ଼ିଶା, ଉତ୍ତର ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ରାତି 1 2ଟା ପାଖରୁ ବର୍ଷା ଲାଗିକି ରହିଛି। ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗିକି ରହିଛି। ସେମିତି ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇଥିପାଇଁ କି ଗତ ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା, ତାହା ତ ଝାଡ଼ଖଣ୍ଡ ଆଡ଼କୁ ଗତି କରିସାରିଛି, ଯେଉଁଥିପାଇଁ କି ଲଗାଣ ବର୍ଷା, ପ୍ରବଳ ବର୍ଷା ଆପଣଙ୍କର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପଡ଼ୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଯିବ। ଏଇ ଦୁଇ ଦୁଇଟି ପାଣିପାଗ ନିୟାମକ, ତା ସହିତ ଆଉ ଏକ ଟ୍ରପଲାଇନ୍ ବା ନିମ୍ନ ଚାପ ରେଖା ମଧ୍ୟ ଆମ ଓଡ଼ିଶା ଉପକୂଳ ଉପରେ ଅବସ୍ଥାପିତ ଅଛି, ଯାହାର ଫଳସ୍ୱରୂପ କ'ଣ ନା ଏମିତି ବର୍ଷା ଦେଖିବା ପାଇଁ ମିଳୁଛି। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆପଣମାନଙ୍କ ଘର ପାଖରେ ଦେଖିବା ପାଇଁ ପାଇବେ, ଗାଡ଼ିଆ ହେଉ କିମ୍ବା ପୋଖରୀ ହେଉ, ବିଲ ବାଡ଼ି ସବୁ ଯାକ ବର୍ତ୍ତମାନ ଜଳମଗ୍ନ ଦେଖାଯାଉଥିବ। ଆଗକୁ ଆହୁରି ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ, ଯେଉଁଥିପାଇଁ କି କେବଳ ଗଡ଼ିଆ ପୋଖରୀ ବୁଡ଼ିବ ନାହିଁ, ଆଗକୁ ବଡ଼ ବଡ଼ ନଦୀମାନଙ୍କର ଜଳସ୍ତର ମଧ୍ୟ ବିପଦ ସଂକେତ ଆଡ଼କୁ ଆସିପାରେ। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇପାରେ। ସ୍ପେଶିଆଲି ଆପଣମାନଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଯେଉଁ ନଦୀ ଗୁଡ଼ିକ ଅଛି, ସେସବୁ ପ୍ରମୁଖ ନଦୀ ଗୁଡ଼ିକ ଫୁଲିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଫୁଲିବ ତ ନିଶ୍ଚିତ, କିନ୍ତୁ କିଛି କିଛି ନଦୀମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେମିତିକି ଆପଣଙ୍କର ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ, ବୈତରଣୀ, ମହାନଦୀ, ଏସବୁ ନଦୀ ଗୁଡ଼ିକ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସୁବର୍ଣ୍ଣରେଖାରେ ଅଲରେଡ଼ି ଗୋଟେ ସପ୍ତାହ ହେଲା ବନ୍ୟା ଆସିସାରିଛି। ଆଗକୁ ଜଳକା ନଦୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଏବଂ ଆପଣଙ୍କର ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆସିବାର ଆଶଙ୍କା ମଧ୍ୟ କରାଯାଉଛି। ଜାଣିକି ରଖନ୍ତୁ, ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ପଡ଼ୁଛି, ଯେଉଁ ଲଘୁଚାପଟି ବର୍ତ୍ତମାନ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ, ଯେଉଁଥିପାଇଁ କି କାଲି ଅପରାହ୍ନ ଭିଡ଼ିଓରେ ମୁଁ କହିଥିଲି କି ଆଜି ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ସେମ୍ ସେୟା ହେଉଛି। ତ ତେଣୁକରି ଆସନ୍ତାକାଲି ସନ୍ଧ୍ୟା ଯାଏଁ ଏମିତି ବର୍ଷାର ପରିମାଣ ବୃଦ୍ଧି ପାଇବ। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷାର ପରିମାଣ ରହିବ। ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆସନ୍ତା 2 ଦିନ ଯାଏଁ ନିହାତି ସତର୍କ ସଚେତନ ରହିବେ। 2 ଦିନ ପରେ ପରେ ହାଲକା ଟିକେ ପାଗରେ ପରିବର୍ତ୍ତନ ଘଟିବ, କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କିନ୍ତୁ ସେଇଦିନ ରାତି ପାଖରୁ ହିଁ, ମାନେ ଗୋଟେ ଦିନ ବି ଗ୍ୟାପ୍ ଦେବନି, ଟିକେ ବର୍ଷାର ପରିମାଣ କମିବ। ସେଇଦିନ ରାତି ପାଖରୁ ପୁଣି ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତାମାନେ।
28, 29 2 ଦିନ ଭଲ ବର୍ଷା। 30 ବେଳକୁ କ'ଣ ହେବ ନା ସକାଳ ଠାରୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ମୁଖ୍ୟତଃ ପାଗ ହାଲକା ଶୁଖିଲା ରହିବ, ଝିପିଝିପି ବୁନ୍ଦାବୁନ୍ଦି କିନ୍ତୁ ବର୍ଷା ପଡ଼ିବ। କିନ୍ତୁ 30 ରାତି ପାଖରୁ ପୁଣି ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। 1, 2 ପ୍ରବଳ ବର୍ଷା ମଧ୍ୟ ଛେଚିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, କାରଣ ଏ ଲଘୁଚାପଟି ମଧ୍ୟ ଉତ୍ତର ଓଡ଼ିଶା ଦେଇକି ତାହା ଗତି କରିବ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ଏବଂ ସ୍ଥାନେ ସ୍ଥାନେ ବଜ୍ରପାତର ମଧ୍ୟ ସମ୍ଭାବନା ମଝିରେ ମଝିରେ ରହିଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଭିନ୍ନ ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲା ମୁଁ କହିଲି ଯେଉଁ ବର୍ଷା ପ୍ରବଳ ପଡ଼ିବ, ଏସବୁ ଜିଲ୍ଲାମାନଙ୍କରେ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତା ସହିତ ରାସ୍ତାଘାଟରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ, ଅଣ୍ଡରପାସ୍ ମାନଙ୍କରେ ପାଣି ଜମିପାରେ, ଡ୍ରେନେଜ୍ ମାନଙ୍କରେ ପାଣି ଫୁଲ୍ ହେଇକି ଓଭରଫ୍ଲୋ ମଧ୍ୟ ହେଇପାରେ, ସେଥିପ୍ରତି ସଚେତନ ରହିବେ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ତହସିଲଦାର, ବିଡ଼ିଓମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ୱାଟର ପମ୍ପ ସାହାଯ୍ୟରେ। ଆଉ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଯେହେତୁ ରଥଯାତ୍ରା ଚାଲିଛି, ଗମନାଗମନରେ ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫ୍ ଏବଂ ଏସ୍ଡିଆର୍ଏଫ୍ କର୍ମଚାରୀମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯେହେତୁ ଏ ଲଘୁଚାପର ପ୍ରଭାବ ସରୁ ସରୁ ଆଉ ଏକ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଏହାରି ପ୍ରଭାବରେ ମଧ୍ୟ ପାଖାପାଖି 2-3 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ପରେ ପରେ ପୁଣି 5 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ଫଳସ୍ୱରୂପ ତାହା ବି ଅଧିକ ଘନୀଭୂତ ହୋଇକି 6 ତାରିଖ କିମ୍ବା 7 ତାରିଖ ବେଳକୁ ତାହା ବି ଏକ ଲଘୁଚାପର ରୂପ ମଧ୍ୟ ନେଇପାରେ। ତ ଏମିତି ଧରିବା ପାଇଁ ଗଲେ ଆଗାମୀ 8 ଦିନ, 10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କୁ ଯେମିତି କହିଲି, ପ୍ରମୁଖ ନଦୀ ଗୁଡ଼ିକର ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଆଗକୁ ଖୋଲାଯାଇପାରେ। କିଛି କିଛି ସ୍ଥାନମାନଙ୍କରେ, ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ କିଛି ଏରିଆ ମାନଙ୍କରେ, କଟକର କିଛି ଏରିଆ ମାନଙ୍କରେ ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆମେ ଚାହିଁବା ତ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, କିନ୍ତୁ ଯଦି ବି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆପଣମାନେ ଏବେଠୁ ସତର୍କ ସଚେତନ ହେଇକି ରହିଥାନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ତା ସହିତ ଜାଣିକି ରଖନ୍ତୁ, ଯେହେତୁ ଆବଶ୍ୟକତା ଠାରୁ ବର୍ତ୍ତମାନ ଅଧିକ ବର୍ଷା ରେକର୍ଡ ହେବ ଆସନ୍ତା 10-15 ଦିନ ମଧ୍ୟରେ, ସେଠି ଅସୁବିଧା କ'ଣ ହେଇପାରେ ନା ଚାଷ ଜମିମାନଙ୍କରେ ଅଧିକ ମାତ୍ରାରେ ପାଣି ଜମିପାରେ। ସେଥିପାଇଁ ଆପଣମାନେ ଓଭରଫ୍ଲୋ ପାଣି ଗୁଡ଼ିକୁ ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଚାଷ କାର୍ଯ୍ୟ ମଧ୍ୟ ଆଗକୁ ସୁରୁଖୁରୁରେ ଚାଲିପାରେ। ଆଗକୁ ଆସୁଥିବା ଆଉ ଦୁଇ ଦୁଇଟି ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କେତେ ରହିପାରେ, ଏସବୁକୁ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।